ଆସନ୍ତା ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆକାଶରେ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ସେହିଦିନ ସକାଳ ଠିକ୍ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେବ। ସର୍ବମୋକ୍ଷ ସମୟ ରହିଛି ଦିନ 11ଟା 29 ମିନିଟ୍ 10 ସେକେଣ୍ଡ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା 20ରୁ ପାକତ୍ୟାଗ କରାଯିବ। ଏହି ସମୟରେ ସମ୍ପୂର୍ଣ୍ଣ ନିଷେଧ ହୋଇଛି ଅନ୍ନଭୋଜନ ସାଙ୍ଗକୁ ଦେବନୀତି। ହେଲେ ଶ୍ରୀମନ୍ଦିରରେ କିନ୍ତୁ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ପରାଗ ସ୍ପର୍ଶଠାରୁ ଗ୍ରହଣ ମହାସ୍ନାନ ପରେ ଦେବନୀତି ଆରମ୍ଭ ହୋଇ ଖଇକରା ଭୋଗ ଲାଗି ହେବ। ସୂର୍ଯ୍ୟପରାଗ ଯୋଗୁଁ ଡିସେମ୍ବର 25 ତାରିଖ ସାରା ରାତି ଉଜାଗର ରହିବେ ମହାପ୍ରଭୁ। ଶ୍ରୀମନ୍ଦିର ଖୋଲା ରହିବା କାରଣରୁ ଶ୍ରୀଜୀଉଙ୍କୁ ରାତି ତମାମ ଦର୍ଶନ କରିପାରିବେ ଭକ୍ତ। ଜ୍ୟୋତିର୍ବିଦଙ୍କ ମତରେ ଏଥରର ସୂର୍ଯ୍ୟପରାଗ ଦର୍ଶନ ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶି ପାଇଁ ଅଶୁଭ ହୋଇଥିବା ବେଳେ ତୁଳା, ବିଛା, କୁମ୍ଭ, କର୍କଟ, ସିଂହ ଓ କନ୍ୟା ରାଶି ପାଇଁ ଶୁଭଙ୍କର ହେବ।
25 ତାରିଖ ରାତିରେ ମଧ୍ୟ ପ୍ରଭୁଙ୍କର ଯାହା ନୀତି ଥିବ ନୀତି ବନ୍ଦ ହେଇ ସେଠି ସର୍ବସା ତଡ଼ପ ଲାଗି ମହାପ୍ରଭୁ ଦର୍ଶନ ଦେବ ସମସ୍ତଙ୍କୁ। ତେଣୁ ରାତି ସାରା 25 ତାରିଖ ଦିନ ଖୋଲା ରହିବ। ତେଣୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଓ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ।
ପରାଗ ଦର୍ଶନରେ ଶୁଭ ଅଶୁଭ ଏଇଟା ଦେଖାଯାଏ। ଏମିତି ନୁହେଁ ଯେ ଏଇ ପରାଗ ପରେ ଏମାନଙ୍କ ରାଶିରେ ଗୋଟେ କିଛି ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ, ତା ନୁହେଁ। ବୃହସ୍ପତି ଗୁରୁଙ୍କର ଚଳନ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର ମାସରେ 5 ତାରିଖରେ ଚଳନ ହେଇଛି। ତ ସେ ଅନୁସାରେ ଯେଉଁ ରାଶି ପାଇଁକି ଗୁରୁ ଶୁଦ୍ଧି ରହିଛି, ସେମାନେ ନିଶ୍ଚିତ ଭାବେ ଶୁଭଫଳ ଭୋଗ କରିପାରିବେ। ଯେଉଁମାନଙ୍କ ପାଇଁ ଅଶୁଭ ରହିଛି, ସେମାନଙ୍କ ପାଇଁ ମଧ୍ୟ ପ୍ରତିକାର ମଧ୍ୟ ରହିଛି।
ଖାଲି ଆଖିରେ ଦେଖିହେବନି ସୂର୍ଯ୍ୟପରାଗ। ଆଖି ଉପରେ କୁପ୍ରଭାବ ପଡ଼ିବା କାରଣରୁ ପରାଗ ବେଳେ ସିଧା ସୂର୍ଯ୍ୟଙ୍କୁ ନ ଦେଖିବାକୁ ବାରଣ କରିଛନ୍ତି ବୈଜ୍ଞାନିକ। ହେଲେ କିପରି ପରୋକ୍ଷରେ ଏହାକୁ ସହଜରେ ଉପଭୋଗ କରିହେବ, ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହ ଘରେ ବସି କିଭଳି ସରଳ ଉପାୟରେ ଏକ ସାଧାରଣ ଦର୍ପଣ ସାହାଯ୍ୟରେ ପରାଗ ଦେଖିହେବ, ସେ ନେଇ ବି ଉପାୟ ବତାଇଛନ୍ତି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ।
ଯେତେ ବଡ଼ ଦର୍ପଣ ହେଲେ ବି କିଛି ଯା ଆସେ ନାହିଁ। ଗୋଟେ କଳା କାଗଜ ଆପଣ ଖାଲି ନେବେ, କଳା କାଗଜ ନେଇକି ତାକୁ ଗୋଟେ ଛୋଟ କଣାଟିଏ କରିଦେବେ। ବର୍ତ୍ତମାନ ଆପଣ ବି ଯଦି ଆପଣ ଚେଷ୍ଟା କରିବେ, ପ୍ରତିଫଳନ ମଧ୍ୟ ମୁଁ ଦେଖାଯାଉଛି। ଦେଖନ୍ତୁ, ଘରଠାରୁ ଯଦି ଦର୍ପଣ ଦୂରତା ପ୍ରାୟ 30 ମିଟର ବା 100 ଫୁଟ ରହିବ, ତାହେଲେ ଆପଣ ବେଶ ବଡ଼ ଗୋଟିଏ ସୂର୍ଯ୍ୟର ପ୍ରତିବିମ୍ବ ପାଇବେ। ତେଣୁ ଏଇ ଉପାୟଟି ଆପଣମାନେ ବ୍ୟବହାର କରନ୍ତୁ, ଏଇଟା ଖୁବ୍ ସରଳ।
ସେପଟେ ଆସନ୍ତା 26 ତାରିଖ ସୂର୍ଯ୍ୟପରାଗ ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ସରକାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।